ଚିତ୍ର ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ବିଭିନ୍ନ ସଂଗଠନ ମାନେ, ସୁଦୃଢ଼ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି ଏବଂ ସ୍ୱାଗତ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଅପେକ୍ଷା କରି ବସିଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ ଏବଂ
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଧାମରା ବ୍ଲକ କଂଗ୍ରେସ ସଭାପତି।
ଆଜ୍ଞା, ଏ ଯେଉଁ ଆସିଛନ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀ ଆଉ କିଛି ସମୟ ପରେ ଏଣ୍ଟ୍ରି ମାରିବେ ଭୁବନେଶ୍ୱରରେ, ଦୀର୍ଘ ସମୟର ଲମ୍ବା ରାସ୍ତା, ପୁଣି ଆଉ ଥରେ ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ ରହିବ ଦଳ ଆଭିମୁଖ୍ୟ ଚିନ୍ତା କରୁଛନ୍ତି?
ଦଳର ମୁଖ୍ୟ ଆଭିମୁଖ୍ୟ ଅଛି ଏକ ଭାରତବର୍ଷରେ ବା ଓଡ଼ିଶା ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ କଳଙ୍କିତ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ବିଜେପି ସରକାର ଚାଲିଛି, ତାର ମୂଳୋତ୍ପାଟନ କରିବାର ହେଉଛି ମୂଳ ଲକ୍ଷ୍ୟ। ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ସଂକଳ୍ପ ନେଇସାରିଛନ୍ତି। ଓଡ଼ିଶାବାସୀଙ୍କର ସଂକଳ୍ପକୁ ପୂରଣ କରିବା ପାଇଁ ସାରା ଭାରତବର୍ଷର ଆଗାମୀ କାଲିର ଭାବି ପ୍ରଧାନମନ୍ତ୍ରୀ, ଏ ଦେଶବାସୀଙ୍କର କୋଟି କୋଟି ଭାରତୀୟଙ୍କର ଆଶା ଆକାଂକ୍ଷାର ପ୍ରତୀକ ରାହୁଲଜୀ ଆଜି ଆମମାନଙ୍କର ଗହଣରେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି। କେମିତି ଓଡ଼ିଶାରୁ ଏକ ଭ୍ରଷ୍ଟାଚାରୀ ବିଜେପି ସରକାରକୁ, କେନ୍ଦ୍ରରୁ ଏକ ଭ୍ରଷ୍ଟାଚାରୀ ବିଜେପି ସରକାରକୁ ତାର ମୂଳ ଉତ୍ପାଟନ କରିବେ। ଆଜି ଓଡ଼ିଶାବାସୀଙ୍କୁ 4.5 କୋଟି ଲୋକଙ୍କୁ ଆଜି ଆସିଛନ୍ତି ଅଭିବାଦନ ଜଣାଇବା ପାଇଁ ଏବଂ ସାଧାରଣ ଜନତାଙ୍କୁ ଆଜି ଆମର ପ୍ରିୟ ନେତାଜୀ ଆଜି ଆସିଛନ୍ତି, ତାଙ୍କ ମନରେ ଶକ୍ତି ବଳ ଭରପୁର କରିବା ପାଇଁ ଆସିଛନ୍ତି। ଆଜିଠାରୁ ଓଡ଼ିଶାରେ ଏବଂ ଦେଶରେ କିପରି କଂଗ୍ରେସର କର୍ମୀମାନେ ନିଜକୁ ଗୋଟେ ଗୋଟେ ବୀର ସୈନିକ ଭାବରେ ପ୍ରତିପାଦିତ କରିପାରିବେ, ଆଜି ରାହୁଲଜୀ ଫେରିଲା ପରେ ତାହା ଆଜି ଓଡ଼ିଶାବାସୀ ସମସ୍ତ ଗଣମାଧ୍ୟମ ଭାଇମାନେ ଆପଣମାନେ ତାହା ଜାଣିପାରିବେ। ଆଜି ରାହୁଲଜୀଙ୍କର ମୁଖ୍ୟ ଲକ୍ଷ୍ୟ ଅଛି ସାରା ଓଡ଼ିଶାରେ ଯେଉଁ 4.5 କୋଟି ଲୋକ ଯେଉଁ କୁପଥଗାମୀ ହୋଇଯାଇଥିଲେ, ଭୁଲ ରାସ୍ତାରେ ଯାଇଥିଲେ, ପରିସ୍ଥିତି ଚାପରେ ପଡ଼ି ସମସ୍ତ ଜନସାଧାରଣ ଆଜି ନିଜ ନିଜର ଭୁଲଟାକୁ ସ୍ୱୀକାର କରିପାରିଛନ୍ତି, ନିଜ ନିଜର ଭୁଲକୁ ଅନୁତାପ କରିପାରିଛନ୍ତି। ଆଉ ଯେପରି ଆଗାମୀ ଦିନରେ ଏପରି ଭୁଲ ହୋଇପାରିବ ନାହିଁ, ଆଗାମୀ ଦିନରେ କିପରି ଓଡ଼ିଶାରେ ବିପୁଳ ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ସମସ୍ତ ଏମ୍ଏଲ୍ଏମାନଙ୍କୁ, ଏମ୍ପିମାନଙ୍କୁ ସାଧାରଣ ଜନତା ବିପୁଳ ଭୋଟରେ ଜିତାଇବେ, ଏହି ସଂକଳ୍ପ ନେଇ ଆଜି ରାହୁଲ ଗାନ୍ଧୀ ଆସିଛନ୍ତି ନୂଆ ସଞ୍ଜୀବନୀ କର୍ମୀମାନଙ୍କ ଭିତରେ ଭରି ଦେବା ପାଇଁ।
ନିହାତି ଭାବରେ ଦେଖୁଥିଲେ କି ବର୍ତ୍ତମାନ ଆଗକୁ ବାଜିମାତ ବା 2029ରେ କଡ଼ା ଟକ୍କର ଦେବା ପାଇଁ ଯେଉଁ ଆଭିମୁଖ୍ୟ ରହିଛି, ପ୍ରଥମ ଥର ଲମ୍ବା ସମୟର ରାସ୍ତା ୟାରି ଭିତରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ, ତେଣୁ ନିହାତି ଭାବରେ ଗୋଟେ ଚକିତ କଲା ଭଳିଆ ଏବଂ ଦଳ ସୁଦୃଢ଼ କରିବା ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁଭଳି କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ମୂଳତଃ ଉଠି ହେଉଛି, ଯେଉଁ ସମୟରେ ଡାଉନ୍ ହେଇଯାଇଥିଲା ଏବେ ସେଇ ସୁଦୃଢ଼ ହୋଇଛି, ତେଣୁ କ'ଣ କହିବେ?
ଭକ୍ତ ଚରଣ ଦାସ ହେଉଛନ୍ତି ଜଣେ ଯୋଗ୍ୟ ଲୋକ। ସେ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଆସନ୍ତା 2029 ମସିହା ନିର୍ବାଚନରେ କଂଗ୍ରେସ ଜିତିବ, ଏଇଟା ଜଳି ଜଳି ଦେଖାଯାଉଛି। ଏବଂ ଲୋକେ ମଧ୍ୟ ଗାଁ ସାଧାରଣ ଲୋକେ ଗାଁ ଗହଳିରେ ଆଲୋଚନା କରୁଛନ୍ତି ଯେ ଏଥର ହେଉଛି କଂଗ୍ରେସ, କାରଣ କଂଗ୍ରେସ ସମୟରେ ଯାହା ସବୁ ହେଇଥିଲା ବର୍ତ୍ତମାନ ସେ ନଷ୍ଟ ହେବାକୁ ଗଲାଣି। ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ମାଷ୍ଟର ନାହାନ୍ତି, ଅଫିସରେ ଚାକିରିଆ ନାହାନ୍ତି। ତେଣୁ ସବୁ ରକମ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି। ଏବଂ ରାହୁଲ ଗାନ୍ଧୀ ଯେଉଁ ଆସିଛନ୍ତି ଆଜି ଓଡ଼ିଶା, ଏ ଯେଉଁ ଭୁବନେଶ୍ୱର ଯେଉଁ ବୈଠକ ହେଉଛି, ମିଟିଂ ହେଉଛି, ଏଇଟା ହେଉଛି ସମ୍ବିଧାନ ବଞ୍ଚାଅ ଦିବସ। ସମ୍ବିଧାନ ବଞ୍ଚାଅ ଦିବସ ମାନେ ଯେତେ ସାମ୍ବିଧାନିକ ସଂସ୍ଥା ଅଛି ଭାରତବର୍ଷରେ, ଭାରତ ସରକାରର ଏ ସବୁକୁ ଅନଡିକ୍ଲେୟାର୍ଡ ଏମର୍ଜେନ୍ସି କରିଛନ୍ତି ମୋଦି। ତାକୁ ବିରୋଧ କରିକି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ବୁଲି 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 ସମ୍ବିଧାନକୁ ବଞ୍ଚାଇବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ଲୋକେ ମଧ୍ୟ ଏକଥାକୁ ଗ୍ରହଣ କରୁଛନ୍ତି।
ନିହାତି ଭାବରେ ଦେଖୁଥିଲେ କି ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ପୁରା ଓଡ଼ିଶାର ବିଭିନ୍ନ ଜାଗାରୁ ବିଭିନ୍ନ ସଂଗଠନ, କଂଗ୍ରେସ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି ଏବଂ ଭବ୍ୟ ସ୍ୱାଗତ ବି ମଧ୍ୟ କରୁଛନ୍ତି ରାହୁଲ ଗାନ୍ଧୀକୁ। ଏବଂ ଯଦି କହିବା କି ବିରୋଧୀ ଦଳର ଲୋକସଭାର ଏକ ବିରୋଧୀ ଦଳର ଟାଣୁଆ ନେତା ରାହୁଲ ଗାନ୍ଧୀ, ତେବେ କ'ଣ ଆଭିମୁଖ୍ୟ ରହିବ, ସାଙ୍ଗଠନିକ କାର୍ଯ୍ୟ ଉପରେ କେତେ ପ୍ରଭାବ ପଡ଼ିବ ତାହା ବର୍ତ୍ତମାନ ଦେଖିବାକୁ ରହିଲା। ଏବଂ ଅନ୍ୟପଟେ ବିଭିନ୍ନ ସଂଗଠନ, ଯୁବ ସଂଗଠନ କଥା କୁହନ୍ତୁ, ଯୁବ କଂଗ୍ରେସ କଥା କୁହନ୍ତୁ, ଏବେ ବର୍ତ୍ତମାନ ଗୋଟେ ଏକତ୍ରିତ ହୋଇଛନ୍ତି। ଯେଉଁ କଂଗ୍ରେସ ଧୀରେ ଧୀରେ ଓଡ଼ିଶାରେ ବୁଡ଼ିବାକୁ ବସିଥିଲା, ଏବେ ଏକ ସୁଦୃଢ଼ ହୋଇଛି, ପୁରା କଡ଼ା ଟକ୍କର ଦେବ 2029 ମସିହା ଆଶା କରୁଛନ୍ତି।
ଦେଖନ୍ତୁ, ସାଧାରଣ ଲୋକଙ୍କ ପାଖରେ ଶୁଣି ଗୋଟିଏ କଥା, ପରିବର୍ତ୍ତନ ଆଉ କଂଗ୍ରେସକୁ ନେଇକି 4 ବର୍ଷ ଇଲେକ୍ସନ୍ ଅଛି, ଆଉ ସାଧାରଣ ଇଲେକ୍ସନକୁ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ, ବହୁ ସଂଖ୍ୟାରେ ଜନ ସମାଗମ ହେଇଛି। ଅହରହ ଭାବେ ଗୋଟେ ଗାନ୍ଧୀଙ୍କ ପ୍ରତି ଯେଉଁ ଆକର୍ଷଣ, ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଆକର୍ଷଣ, କଂଗ୍ରେସ ପ୍ରତି ଯେଉଁ ଆକର୍ଷଣ ଲୋକଙ୍କୁ ଶହ ଶହ କିଲୋମିଟର ଦୂରରୁ ଟାଣି ଆଣିଛି ଭୁବନେଶ୍ୱରକୁ। ଆଜି ଦେଖିବେ ପାଗ ବି ପ୍ରତିକୂଳ ଦେଇଛି ଆଜି ସବୁ ପାଇଁ। ସାରା ମାନେ କେବଳ ଓଡ଼ିଶା ନୁହଁ, ସାରା ପୃଥିବୀ ବା ସାରା ଭାରତ ଚାହୁଁଛି ରାହୁଲ ଗାନ୍ଧୀ ଆଗାମୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଜଣେ ଭାରତ ଜଣେ ଭଲ ପ୍ରଧାନମନ୍ତ୍ରୀ ପାଉ ଏବଂ ଦେଶ ବିଦେଶରେ ନାଁ କରୁ।
ଆଜି ଗୋଟେ ମାହୋଲ ଦେଖିବାକୁ ମିଳିଛି, ଯଦି ଦେଖିବେ ରାଜରାସ୍ତା ପୁରା ରୋଡ ଶୋ ଚାଲିଥିଲା ଏବଂ ଏହାର ଭିତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଅଳ୍ପ ସମୟ ଭିତରେ ଗ୍ରାଉଣ୍ଡରେ ପହଞ୍ଚିବେ, ବରମୁଣ୍ଡା ଗ୍ରାଉଣ୍ଡରେ। ତେଣୁକରି ଇଏ ଯେଉଁ ମାହୋଲ ରହିଛି କଂଗ୍ରେସ ପ୍ରେମୀଙ୍କ ପ୍ରତି, ଯେଉଁ କଂଗ୍ରେସ ପ୍ରେମୀମାନେ ରାହୁଲ ଗାନ୍ଧୀ ଯେଉଁ ସ୍ୱାଗତ କରିବେ, ପୁରା ଉତ୍ସାହର ସହିତ ଆଜି ସଂଗଠନ।
ଆପଣ ଦେଖୁଥିବେ ସ୍ୱତଃପ୍ରତ ଭାବେ ଆଜି ଗୋଟେ କେବଳ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, କଂଗ୍ରେସକୁ ଓଡ଼ିଶାରେ ଶାସନକୁ ଫେରେଇ ଆଣିବା ପାଇଁ ସାଧାରଣ ଭାବେ ପୁରା ଗାଁ ଗହଳି ସହର ସବୁ ଜାଗାରୁ ଶହ ଶହ ହଜାର ହଜାର ପରିମାଣରେ ଆଜି ସ୍ୱତଃପ୍ରତ ଭାବେ ଜନସମାଗମ ହେଇଛି। ଆଉ ଏ ଜନସମାଗମ 2029 କି ନିଶ୍ଚିନ୍ତ କଂଗ୍ରେସ ଶାସନକୁ ଆଣିକି ଦେବ, ୟା ଦେହରେ ଅବିଶ୍ୱାସ କରିବାର ପ୍ରଶ୍ନ ନାହିଁ।
ନିହାତି ଭାବରେ ଦେଖୁଥିଲେ ଭକ୍ତ ଦାସଙ୍କ ନେତୃତ୍ୱରେ କିଭଳି ଭାବରେ କଂଗ୍ରେସର ମାହୋଲ ଦେଖିବାକୁ ମିଳିଛି ଏବଂ welcome କରାଯିବ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀଙ୍କୁ। ତେଣୁକରି ପୁରା ଉତ୍ସାହ ଭରି ରହିଛି କଂଗ୍ରେସ ପ୍ରେମୀଙ୍କ ପାଖରେ। ଯଦି କହିବେ କଂଗ୍ରେସ ପ୍ରେମୀଙ୍କ ମନରେ ପୁରା ଉତ୍ସାହ, କ'ଣ କହିବେ ଆଜ୍ଞା? ଆପଣ ବି ମଧ୍ୟ ଆସିଛନ୍ତି ରାହୁଲ ଗାନ୍ଧୀଙ୍କୁ ଦେଖା କରିବେ, କ'ଣ ରହିଛି ସାଙ୍ଗଠନିକ କାର୍ଯ୍ୟ ଆଲୋଚନା ଉପରେ?
ଇଏ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଦେଶକୁ ବିକି ଦେଇ ସାରିଲାଣି, ଦର ଦାମ ଇତ୍ୟାଦି ସବୁ ପ୍ରକାର ଲୋକଙ୍କୁ ଜାଳି ଦେଇ ସାରିଲାଣି। ବର୍ତ୍ତମାନ ଗୋଟେ ଗରିବ ଲୋକ ତା ଝିଅ ବାହାଘର ଯଦି କରେ, ସେ ସୁନା ଦେଖିପାରିବନି, ତା ନିଜ ଝିଅ ପାଇଁ ଗୋଟେ ମୁଦି ଦେଲା ତାକତ ତାର ନାହିଁ ଗରିବ ଲୋକ। ତାପରେ ତ GST ସବୁ ଲଙ୍କା ସବୁ ମୁଢ଼ି ସବୁ GST, ଲୋକ ଆଉ କ'ଣ ଚଳିବେ? ଚାକିରିଆ ଧନୀ ଚଳିବେ, ଗରିବ ମଧ୍ୟମ ଲୋକ ମଲେ ଯେଉଁଭଳିଆ ସମସ୍ୟା। ଆଉ କେଉଁ ଦାଦାଗିରି ଗୁଣ୍ଡାଗିରି ଚାଲିଛି, ଏଇଭଳିଆ ଚାଲିଛି ଏ ଶାସନ।
କହୁଥିଲେ କି ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବେ ରାହୁଲ ଗାନ୍ଧୀ ଯାହାକି ବରମୁଣ୍ଡାରେ, ତେଣୁକରି ପୁରା ଅପେକ୍ଷା କରିଛନ୍ତି। ଏବଂ କହିବା ଯଦି କଂଗ୍ରେସର ଭୃଙ୍ଗ ନେତାମାନେ ଯଦି କହିବା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ପୁରା ଯଦି କୁହାଯିବ ଏ ଚିତ୍ର ଦେଖେଇବି କିଭଳି ଭାବରେ ବ୍ୟାରିକେଡ଼ରେ ସମାବେଶ କହିଲେ ଏ ବିଶାଳ ରାଲି, ବିଶାଳ ସମାବେଶର ଆୟୋଜନ ହୋଇଛି। ଏବଂ ବରମୁଣ୍ଡା ପଡ଼ିଆରେ ଯଦି ଆପଣ କହିବେ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ବର୍ତ୍ତମାନ କଂଗ୍ରେସ ପ୍ରେମୀମାନେ ବା ରାହୁଲ ଗାନ୍ଧୀକୁ ଦେଖା କରିବା ପାଇଁ ଅନେକ କଂଗ୍ରେସ ପ୍ରେମୀମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତେବେ ସାଙ୍ଗଠନିକ କଥା ଯଦି କହିବା, କେଉଁ ସବୁ ଦିଗରେ ଆଲୋଚନା ରହିବ, ଯେମିତି 2029କୁ ଗୋଟେ ବଡ଼ ବାଜି ରଖିବା ପାଇଁ ବା ଟକ୍କର ଦେବା ପାଇଁ, ତେଣୁ ସାଙ୍ଗଠନିକ କାର୍ଯ୍ୟକ୍ରମ ବା ସାଙ୍ଗଠନିକ ଆଲୋଚନାକୁ ନେଇକି କ'ଣ ରହିବ ପ୍ରଥମ ଆଭିମୁଖ୍ୟ ରାହୁଲ ଗାନ୍ଧୀଙ୍କର, ତେଣୁକରି କିଭଳି ଲଢ଼େଇ କରିବେ 2029କୁ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ କଂଗ୍ରେସର ବିଭିନ୍ନ ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ପହଞ୍ଚିବେ। ଇଏ ଚିତ୍ର ଦେଖୁଥିବେ କିଭଳି ଭାବରେ, ପୁଣି ଆଉ ଥରେ ଦେଖିବାକୁ ଚେଷ୍ଟା କରିବି। ଇଏ ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି। ଅନେକ କଂଗ୍ରେସ ପ୍ରେମୀମାନେ ଉତ୍ସାହର ସହିତ ନାରା ଜୟ ରାହୁଲ ଗାନ୍ଧୀ, ଜୟ ରାହୁଲ ଗାନ୍ଧୀ, ଜୟ କଂଗ୍ରେସର ନାରା ବି ମଧ୍ୟ ଦିଆଯାଉଛି। ତେଣୁକରି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ ରାହୁଲ ଗାନ୍ଧୀ, ତାକୁ ଅପେକ୍ଷା କରିଛନ୍ତି। ଏବଂ ଯେଉଁ କଥା କହୁଛି, ଯେଉଁ କଂଗ୍ରେସ ପ୍ରେମୀଙ୍କ ମନରେ ହୃଦୟରେ ଏବେ ବି ରାହୁଲ ଗାନ୍ଧୀ ଅଛନ୍ତି, ତେଣୁକରି ତାଙ୍କୁ ଭଲ ପାଉଥିବା ପ୍ରତି କଂଗ୍ରେସ ମାନେ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ନେତାଙ୍କୁ ଦେଖିବା ପାଇଁ। ପ୍ରତ୍ୟେକ କଂଗ୍ରେସ ପ୍ରେମୀଙ୍କ ମନରେ ସେଇ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ସାଙ୍ଗଠନିକ ଆଲୋଚନା ଏବଂ ସଭା ପରେ 3ଟାରେ ଆଲୋଚନା ରହିବ, ସାଙ୍ଗଠନିକ ଆଲୋଚନା, ଏବଂ ତାପରେ 5ଟାରେ ସେ ପୁଣି ଦିଲ୍ଲୀ ଫେରିଯିବେ। ତେବେ ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରିବାକୁ ଯେଉଁ ସମୟ ଅପେକ୍ଷା କରାଯାଇଛି ତାହା ଦେଖିବାକୁ ବାକି ରହିଲା। ଆଉ କିଛି ସମୟ ପରେ ବି ମଧ୍ୟ ଯାହାକି ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ। ଭୁବନେଶ୍ୱରରୁ ବିଭୂତି ଭୂଷଣଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।